6ଟା ହେଇଯିବ।
6ଟା ହେଇଯିବ। ସିଆଡ଼କୁ ସାର୍ମାନଙ୍କୁ ରାତି ହେଇଯିବ।
9ଟା ହବ।
ହଁ।
ବାବା, ଆମେ ତ କଟକ ଗଲାବେଳକୁ ବହୁତ ଡେରି ହେବ, ନାଇଁ କି? ରାତି 8ଟା 9ଟା ହେବ। ବାବା ସିଏ ଭୁବନେଶ୍ୱରରେ, ଏ ଯେଉଁ ନୟାଗଡ଼ରେ ରହିଯିବେ, ଏମିତି ସବୁ।
ହଁ।
ଆଉ କଟକ ହେରିକା, କଟକ ଆଡ଼କୁ ଯିବେନି? କଟକ କଟକ, ଭୁବନେଶ୍ୱର।
ରଥ ଆଉ କଟକ ଭୁବନେଶ୍ୱର ଛାଡ଼ି ନୟାଗଡ଼ ମିଶା ଯାଇପାରିବିନି।
ଏତେ ଫୋନ୍ କଲି, ଜାଣିଛୁ ମୁଁ ଏଠିକି ଆଇଛି ବୋଲି, ଫୋନ୍ଟା ଉଠେଇନୁ, ଉଠେଇଲୁନି ଫୋନ୍ଟା। ହଉ, ତତେ ଦର୍ଶନ କରି ଇଏ କରିଦେ।
ଓ, ଆଉ କ'ଣ ପାଇଁ ଲଗେଇଲେ?
କିଛି ନାହିଁ, ଏମିତି ଆପଣଙ୍କୁ ଦେଖିବା ପାଇଁ ଆଉ।
ଭିଡ଼ିଓ କଲ୍ କର, ନହେଲେ ଧର କରୁନୁ।
ଆମର ଏପଟେ ଗରମ ନାହିଁ, ଘରେ ଥଣ୍ଡା ହେଉଛି।
କଟକରେ ବେଶୀ ଗରମ ଟିକେ ଏଠି।
ବାହାରେ ଖରା ଟିକେ ହେଉଛି।
ଏଠି ଜଙ୍ଗଲ ପରିକା ଅଛି।
ବୈଶାଖ ମାସରେ ବି ଘର ଥଣ୍ଡା ହେଉଛି।
ହଁ, ଆମେ ପାଣି ତ ପିଇଲୁ, ସେ ପାଣି ତ ଏତେ ପୁରା
ଫ୍ରିଜ୍ ପାଣି ପୁରା, ଡିପର ପାଣି।
ପାଣି ଫ୍ରିଜ୍ ପାଣି ଥିବା। ଆପଣଙ୍କର ଫ୍ରିଜରେ ରଖିଲେ ବି ଏତେ ଥଣ୍ଡା ହବ।
ନା।
ବଢିଆ ହେଲା। ମୁଁ ଭାବୁଥିଲି ସେ ତା ଉପରେ ଆହୁରି ଘର ଅଛି।
ନାଇଁ।
ଦେଖିଲା ବେଳକୁ
ନାଇଁ, ଉପରେ ଘର ନାହିଁ। ଆମର ସେ ଭାଗ୍ୟ ନାହିଁ ଉପରେ ଘର କରିବା ପାଇଁ।
ହବ ହବ, ଆପଣ ତ ଭାଗ୍ୟ ବିଧାତା ନିମନ୍ତ୍ରଣ କରି ବସିଛନ୍ତି ସ୍ୱାଭାବିକ ଆଉ।
ଏଠିକି ମୋର ଭକ୍ତମାନେ ଆସିଛନ୍ତି।
ଆଜ୍ଞା।
ମୁଁ ଗଲେ ଆଉ ଏ ଘରକୁ କିଏ ଆସିବେ?
ଆପଣଙ୍କର ଆଶୀର୍ବାଦ ଥିଲା ସବୁ କିଛି ହେଇପାରିବ। ଖାଲି ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ସମସ୍ତେ ଭଲରେ ରଖନ୍ତୁ ସମସ୍ତଙ୍କୁ।
ସେଟା ଭଗବାନଙ୍କର ଆଶୀର୍ବାଦ।
ସବୁ ଠିକ୍ ହେଇଯିବ।